ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲ ଦେଖିବା, ଆମ ଗାଁକୁ ଆଜି ଠାକୁର ବୁଲି ଆସିଛନ୍ତି। ତ ଆମ ଟୁଇଁ ସେଠି ଖାଇ ବସିଛି। ଟୁଇଁ ଦେଖ କେମିତି, ଟୁଇଁ ଆମର କେମିତି ଖାଇ ବସିଛି ଦେଖିଲ। ସ୍କୁଲରୁ ଆସିକି କରୋନା ଟୀକା ନେଇକି ପଖାଳ ନ ଖାଇ ଗରମ ବାଡ଼ିଆ ହେଉଛି ତାର। କାଲି ସ୍କୁଲରେ ସବୁ କରୋନା ଟୀକା ଦିଆଯାଇଥିଲା ସପ୍ତମ କ୍ଲାସ୍, ଅଷ୍ଟମ କ୍ଲାସ୍, ନବମ କ୍ଲାସ୍ ପିଲାଙ୍କୁ। ତ ସେ ନେଇଯାଇଛି ସପ୍ତମ, ଅଷ୍ଟମ। ତ ସେ ଟୀକା ନେଇଯାଇଛି, ଏବେ ଖାଇ ବସିଛି। ଠାକୁର ଆସିଛନ୍ତି ଗାଁକୁ ବୁଲିବାକୁ, ହନୁମାନ। ସିଏ ଏବେ ଯିବା ବୁଲି ବୁଲି ଭିଡ଼ିଓ କରିକି ଆସିବା, ଆପଣମାନଙ୍କୁ ଦେଖେଇବ ଠାକୁରଙ୍କ ହାତରେ ଗଲା କୁଆଡ଼େ ବୁଲିଲା। ଆଉ ଚାଲନ୍ତୁ ଦେଖିବା।
ଲାଞ୍ଜୁଳା ଭିଡ଼ି ଦଉଛନ୍ତି। ଆଗକୁ ଚାଲୁନ, ଡରୁଛୁ କଣ?
श्री गुरु चरण सरोज रज, निज मनु मुकुर सुधारी। बरनउँ रघुबर बिमल जसु, जो दायक फल चारि। बुद्धिहीन तनु जानिके, सुमिरो पवन कुमार। बल
ଖିଆ ନାନୀ କଣ?
ଲାଞ୍ଜୁଳା ଭିଡ଼ି ଦଉଛନ୍ତି। ଆଗକୁ ଚାଲୁନ, ଡରୁଛୁ କଣ?
ଖିଆ ନାନୀ କଣ? ଗୋଟେ ପରେ ହେଲେଇ ଆସିଲା ହେରି ଆମ ଟୁଇଁ, ଏଠି ବସି ପଡ଼ିଛି ଖାଇବାରେ ମିକ୍ସଚର ଖୋଲିକି। କହ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଯେ ମୁଁ ଏଇଟା କାଟିଦେବି, ତୁ ଏଇଟା କରେ, କହିଦେ। ତାକୁ ଲାଜ ଲାଗୁଛି। ଲାଜ କଣ?
No, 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 no.
ତ ଏଠି ଗୋଟ ମଟର ପିସ୍ତା ମୁଁ ପକେଇଛି ତା ଦେହରେ ଦୁଇଟା ପିସ୍ତା। ଏଠି ମିଶ୍ରି ପାଣି ପିଇ ଦେଇଛ ସବୁ? ପିଇ ମିଶ୍ରି ପାଣି। ବୋଉ ପିଇଛି, ମୁଁ ତ ଆମେ ରାତିରେ ମିଶ୍ରି ପାଣିରେ ପଡ଼ିଥିଲା, ଆମେ ସବୁ ପିଇ ଦେଇଛୁ। ସିଏ ଏବେ ସ୍କୁଲ ଆସିଲେ, ତାର ତା ପାଇଁ ଥିଲା, ସେ ଟିକେ ପିଇଲା। ମୁଁ ପିଇ ଦେଇଛି। ମୁଁ ବେଶୀ ପିଇଛି, ମୁଁ ତିନିଥର ପିଇ ଦେଇଛି। ପିଇଲୁ? ଆଉ ଅଛି? କ'ଣ ପାଠ ପଢ଼ା ହେଲା ସ୍କୁଲରେ ଆଜି? ପାଠ କ'ଣ ପଢ଼ା ହେଲା?
ପରୀକ୍ଷା।
କ'ଣ, କୋଉ କୋଉ ପରୀକ୍ଷା?
ସେ ସାଧାରଣ ପରୀକ୍ଷା।
ଆଁ?
ସାଧାରଣ, ମୁଁ ଜାଣିନି।
ସାଧାରଣ ଯେ କୋଉ ବିଷୟକୁ ନେଇକି?
ସବୁ ବିଷୟ ନେଇକି, ସାହିତ୍ୟ, ଗଣିତ, ଇଂଲିଶ।
ଭଲ ହେଇଛି ପରୀକ୍ଷାରେ? ଭଲ କରିଛୁ? କେଜାଣି।
50ରୁ 40।
50ରୁ 40 ରଖିଛୁ?
ନାଇଁ ବାବା, ଆମର ପରୀକ୍ଷା ହେଇନି, ଆମର ହବ ଆଉ 5-6 ଦିନ।
ତ ଅଣ୍ଡା ଝୋଳ ରାନ୍ଧିଛି, ଅଣ୍ଡା।
ହଁ, ଜାଣିଛି।
ଅଣ୍ଡା ରନ୍ଧା ହେଇଛି। ମୁଁ ଯାଇଥିଲି ମେଡ଼ିସିନ ଆଣିବାକୁ ତ ଦେଇଛି। ତ ଏଇ ଦେଖ।
ଜଳଖିଆ ହେଲା। ଖାଇବା ପୂର୍ବରୁ ଗୋଟେ କାମ ଥିଲା, ସେଇଟା ମୁଁ ଖାଇନି, ଭୁଲି ଯାଇଛି, ମନେ ନାହିଁ। କେତେ କେତେ ହେଇଛି ମେଡ଼ିସିନ। ମେଡ଼ିସିନ ମୁଁ ଜମା ଖାଏନି, ତ ଏ ଟାଇମ୍ରେ ଖାଇବାକୁ ପଡ଼ିବ ଯାହାହେଲେ ବି। ମେଡ଼ିସିନ ଖାଇଦେଲି, ଯାଉଛି ଏଇନା ଟିକେ ଗଡ଼ିବି, ଟିକେ ରେଷ୍ଟ କରିବି, ତାପରେ ମୁଁ